ଏ କାନ୍ଦରେ କିଛି ଦେଖନି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଆଜି ଆମ ଘରେ ହେଉଛି ଛେନାପୋଡ଼। ଆଉ ଦେଖିପାରୁଥିବେ, ଶାଶୁ ବୋହୂ ଛୁଆ ଲାଗି ଯାଇଛନ୍ତି ପ୍ରସ୍ତୁତିରେ। ତ ମା ଆମର ହେଉଛନ୍ତି ମାଷ୍ଟର, ଇଏ ଲକ୍ଷ୍ମୀ ହେଉଛନ୍ତି ହେଲ୍ପର। ଜାଣିଥିବେ, ହେଲ୍ପର ସବୁ କାମ କରିବେ, ମାନେ ସେ ଚିନି ପକେଇବ, ଇଏ ଗୋଳେଇବ, ସେ ଗୁଜୁରାତି ପକେଇବ, ଇଏ ଗୋଳେଇବ, ଆର ଖାଲି ଗୋଳା ଗୋଳି କାମ।
ଆସିଷ୍ଟାଣ୍ଟ ନା କିଛି କୁହନ୍ତି?
ଆସିଷ୍ଟାଣ୍ଟ କିସ?
ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ।
ହଁ, ତୋର ସବୁ ମାନେ ମୁଁ ଗୋଟେ କଥା କହିବି ତ।
ନା ନା, ଠିକ କହିଛ ତମେ।
ତାହେଲେ
ହଁ।
ନା, ମା କହେ ତାଙ୍କ ମୁହଁଟାକୁ ଟିକେ
ଗୋଟେ ଗୁଇଠା ମାରିବି, ଏକା ଗୁଇଠା ଗୁଇଠା।
ହାତ ଉଠେଇ ଗୁଡ଼େ କେରେ ମାରନ୍ତି।
ହାତ ଗୋଡ଼ ଚିହ୍ନି ପାରୁନ।
ହାତ ଉଠୁଛି, ଗୋଡ଼ ସେ ଜାଣିପାରୁନି।
ନାଇଁ, ତମ ସମୁଦ୍ର ଗୁଜୁରାତି କହ।
ବେ କୁଟିକି ପକା।
ଗୁଜୁରାତି ପକେଇବୁ। ଏ ଚିନି ଅଧିକ ହେଲା ଏଥର।
ପାଞ୍ଚଟା ପକେଇଯିବା।
ସମୁଦ୍ର ଭଲ ଜିନିଷ ଖାଇପାରିବନି।
ଚିନି ଅଧିକ ହେଇଛି ଏଥର।
ନା।
ହେଇଯା।
ସିଏ ହେଇଯିବ।
ଚିକେନ ପାଣିଆ ପାଣିଆ ହେଇଗଲା।
ସିଏ ହେଇଯିବ ଠିକ।
ସୁଜି ପକେଇଛୁ ନା?
ଆଉ ଟିକେ ମାରିଦେ।
ଆପଣମାନେ ଭାବୁଥିବେ ଆଜି ଛେନାପୋଡ଼ କ'ଣ ପାଇଁ ହେଉଛି। ତ ଜାଣିଥିବେ ଆମର ନୂଆ ଯେଉଁ ଗାଈ ଯେଉଁ ଜନ୍ମ କରିଥିଲା, ସେ ହେଉଛି ଗାଈ କ୍ଷୀର ଦିଆ ହଉନି ସୋସାଇଟି। ତ ସେ ଯାହା ବି ଟିକେ କ୍ଷୀର
ଠିକ ନା?
ଦୁଆଁ ହଉଛି, ତାକୁ ନ ଫୁଙ୍କି ସେ କ'ଣ କରୁଛି ନା, ସେ କ୍ଷୀରକୁ ସବୁ ଫୁଟେ ଦେଇକି ଏ ଛେନା ମାରି ଦଉଛି, ଜାଣିଲ?
କିଛି ନା କିଛି
ଆଉ
ସେ ଛେନାକୁ ଆଜି ଛେନାପୋଡ଼ କରିବ।
ତମେ ଆମେ ସେ କ୍ଷୀର କେହି ଖାଇବନି।
ଚାଲା ଗନେ ମୋ ମା। କହୁଛି ଫୁଙ୍ଗିବ କା, ଫୁଙ୍ଗା ଫୁଙ୍ଗି ହବନି।
ତୁ ନ ଖା, ମୁଁ ଖାଇବି ଏକଲା।
ହଁ, ମୁଁ ଖାଇବି, ମୁଁ ପୋଡ଼ ଖାଇବି।
ଛେନା ଥିଲା ନା?
କ୍ଷୀର ଖାଉନୁ?
ଅଧା ଖାଇ ଦେଇଥିଲେ।
ହେଁ?
ମୋର କ୍ଷୀର ଖାଇବିନି, ମୋର ପୋଡ଼ ଖାଇବି।
ଏ, ବିଶ୍ୱାସ କରିବେନି, ସେ ମାନେ ବଡ଼ ଗାଈର ଟିକେ ବି ସୁଦ୍ଧା ସେ କ୍ଷୀର ରଖୁନି। ଛୋଟ ଗାଈର ଯାହା କ୍ଷୀର ରହୁଛି, ସେଗୁଡ଼ା ସବୁକୁ ଛେନାପୋଡ଼ ବନା କରି ଦେଇ ଦଉଛି। ଏଇ ପ୍ରଥମ ପ୍ରଥମ, ଆଉ ମିଳିବନି ଖାଇତେ। ଏଇ ଯା ପ୍ରଥମ ଥର ଆଜି ମିଳିଲା।
ପଇସା ଯୋଉ ଖର୍ଚ୍ଚ କରୁଛି, ସେ ପଇସାଟା କିଏ ଦଉଛି?
ଛେନାପୋଡ଼ର
ସୋସାଇଟି ଫୋସାଇଟି ବନ୍ଦ ହେଇଯାଇଥିବ।
ଛେନାପୋଡ଼ ପୁଣି
କ୍ଷୀର ଫିର କଟି ଯାଇଥିବ, ତାହେଲେ ଛେନାପୋଡ଼ ପାଇବ।
ତୁ କାହାରି I କଥା କହୁଛୁ?
ମୁଁ ତମରେ ହେବି ହଉଛି।
ଏଇ ଦେଖିଲ, ଯାହା ପରେ ସ୍ୱପ୍ନ, ଆଉ କ୍ଷୀର ବନ୍ଦ ହବ ତା ମିଳିବନି ଛେନାପୋଡ଼।
ତାପରେ ସୁଜି ଚିନି ତ ଆସିଛି ଆଉ।
ହଁ, ସେ ରହିଯିବ, ପଚିଯିବ, ପୋକ ଲାଗିଯିବ।
ସୁଜି ଚିନି ଆସିଛି, କୋଉଠୁ ଆସିଛି କଣ ସେ କିଛି ପଇସା ଖର୍ଚ୍ଚ ହେଇନି।
ନା ଡେଲି ଟଙ୍କା।
ସୁଜି ଚିନି ବି ଆଇଛି ଆମ ଘରୁ ସବୁ, ବୁଝିଲ ନା?
ଏବେ କିଏ ଗାଦି କରିବୁନି, ଭଲ ଲାଗେନି, ପିଠା କଣ ଲାଗିବ, ସେ ପୁରା ଭଲ ଲାଗିବ।
ସୁଜି କହିଲେ ସବୁ ତ ମାଗଣା ଅଛି।
ଥାଉ ଥାଉ ଥାଉ।
ଚୁଲିର ପୁଡ଼ିବି, ତେଲ ବେଲ ତ ଖର୍ଚ୍ଚ ହବ।
ଚାଲା କନେ ମାମା, ଦୁନିଆ କିଣି ବିକ୍ରି କରିଦବ ରେ।
ଦୁନିଆ କିଣି ବିକ୍ରି କରିଦବ।
ହଁ।
ତୁ ଭାରି
ଆଉ ଆମକୁ ଦଉନି ଜାଣିତେ, ଆମକୁ ଦଉନି ଖାଇତେ, ଜାଣିଥିବେ ସେ କିଭଳିଆ ଲୋକ।
ମତେ ତ ଖାଇଦଉନି।
ତ ନା ଛେନାପୋଡ଼ ତାହେଲେ କରୁଛୁ, କରିବା ଲୋକ ନେ କରିଦେଲେ ଭାବୁଛି। ଆଉ ଖାଲି କ୍ଷୀରଟା ଖାଲି ଫୁଙ୍ଗା ହେଲା ବୋଲିକି ସେଇଥିପାଇଁ ସେ କରୁଛି। ତ ଚାଲନ୍ତୁ, ମୋ ହାତରେ ଏଠି ବନେଇ ସାରେ ଛେନାପୋଡ଼, ଆପଣଙ୍କୁ ଦେଖେଇବି। ମାରୁଛି ନେବି ଗେଲ ଦେଖିଛ? ଆଉ ଯାବ ତମେ ଖାଲି ବାପୁଲି ଏଇନେ ମାରୁଛୁ ନା ଶିଖିଲା କିଛି ମାଡ଼ ଦିଅ ନା। କାମ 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 ଦଉଛ।
ଏତେ ମାଇଲା ପରେ ଗେଲ କରିଲା।
ନାକ ପଡ଼ିବ।
ନାକ ଖାଇବ।
କାମୁଡୁଛି ବାବା, କାମୁଡୁଛି ନା, କିସ ନଗେଇଲୁ ମୋର ମାରୁଛି ମତେ ବାବା। ନା ସିଙ୍ଗା ନଗେଇଲୁ ସବୁ ନୁଙ୍ଗୁରା କି ତ ଆଉ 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 କେତେ ସେ ଛିପ ଲଗେଇଛ ନା, ଗୋଟା ଲଗେଇ ଦେଇଛି ନୁଙ୍ଗୁରା। ଓ କାମ ଚାଲା ବେ, କାମ ଚାଲା ବେ। ଖୋଜି ହଉଛି କାମୁଡ଼ିକି କାଣି କିଛି ହଉଛି ଖୋଜି ଅଛି ବାପାଟା। ଆଉ ଗୋଟେ ଦାନ୍ତ ଦେଖିଲେ ତମକୁ ଉହୁ ହୁ ପପି ଦେଇଦଉଛି ଆପଣ। ଥାଉ ଥାଉ, ବସ। ଥାଉ। ଆଉ ବାପା କେତେ, ବାବା କେତେ, ବାବା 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 କହିଦେ, ବାବା ତୁ ବାବା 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 କହିଦେ, ବାବା ବାବା ବାବା। ରାଗୁଛ ଦାନ୍ତ ଚାରିଟା ଦାନ୍ତ ଉଠୁଥିବ, ଚାରିଟା ଦାନ୍ତ କାମୁଡ଼ିବ ଖାଲି ଖାଲି କହୁଛି କାମୁଡ଼ିବି, କାମୁଡ଼ି କାମୁଡ଼ି। ନୁଙ୍ଗୁରା ନୁଙ୍ଗୁରା ପର ନୁଙ୍ଗୁରା ସେ ବୋଲା।
ନିଦ ଲାଗିଲା।
ଶୋଇପଡ଼, ଶୋଇ ଶୋଇ ଛାଇ ବାପା ଶୋଇପଡ଼ିବ ତାହେଲେ ନିଜେ ନେଇ ଶୋଇପଡ଼ିବ।
ତମେ ଶୋଇପଡ଼, କିଛି କୁହନା। ତମେ ଶୋଇପଡ଼, କିଛି କୁହନା। ସେ କଣ କରୁଛି କରୁ, କିଛି କହିବନି ହେଲା, ବସ ଚୁପ୍।
କିଛି କୁହନା, ସେ ଖାଲି କଣ କରୁଛି ଦେଖ। ଆପେ ଆପେ ତମେ କିଛି କୁହନା, ସେ କିଛି ହଉନି।
ଲାଗିଗଲା।
ଥାଉ, ସେତିକି ଥାଉ। କିଛି ଅଳ୍ପ ଲଗେଇଲାଣି ତ ମୋର।
ପଳେଇଲା। ଆଉ ଦେଖିପାରୁଥିବେ, କକାଙ୍କୁ ଆମର ଶୁଣିଆ କାକି ଦେଇ ଦେଇଛନ୍ତି କାମ, ମାନେ ଟିକେ ଶୋଇକି ଉଠିଛନ୍ତି ନାହିଁ, କହିଲେ ଉଠ ଉଠ, ଆଉ ଶୋଇତେ ହବନି, ଏଥର କାମ କର, ଯେହେତୁ ସନ୍ଧ୍ୟା ହେଇଗଲାଣି। ଆଉ ଦେଖ, କକା ଉଷା ସବୁ ଏକଜୁଟ କରିକି ରଖିବେ, ତାକୁ ନେଇ କାକି ନେଇକି ଜାଳିବେ। କକା।
ମେଘ ହେଲାଣି ପୁରା।
ମେଘ ହେଲାଣି? କାହିଁ, ମେଘ ତ ଆସିନି।
ମେଘ ହେଲାଣି, ଦେଖ।
ଆକ୍ଚୁଆଲି ଏଇଟା ମିଛ କଥା କହୁଛନ୍ତି, କାକି ବଞ୍ଚେଇବେ ବୋଲିକି, ଜାଣିଲ ନା? କେଇଠି ମେଘ ହେଲାଣି ଦେଖିଲେ, କେଣେ ଦେଖ, ମେଘ ଆସିନି। ହଁ, ମେଘ ହେଉଛି ଖାଲି ତମର। କକା।
ତାକୁ ମାଛ ଗଳା ପଡ଼ିଗଲା।
ତ ଏଇଟା ତମ କଣ ଖଟେଇବ ତମକୁ କାକି? ହେସ୍, ତମେ ନାଜ ନାଗୁନା କିସ? ଏଇ ତ ଗୋଟେ କଥା, କିସ କରିମି କଣ ବା? ଖାଇଦେବନି? ହେଁ, ବାହା ହେଲ କାଇଁ ତମେ? ହେଁ, ବାହା ହେଲ କାହିଁକି? ହେଁ, କଣ ବାହା ହେଇକି ଭୁଲ ହେଲା କାକେ? ତମକୁ କକା ବାହା ହେଇକି ଭୁଲ କରିଛନ୍ତି, ଜାଣିଲ ନା? ପସ୍ତଉଛନ୍ତି କକା। ତମେ କକା ଜୀବନଟାକୁ ପୁରା ଉପରେ XYZ କରିଦେଇଛ, ଜାଣିଲ ନା?
ବରଫ ଥିଲା।
ତ କାକି ଆମର ଦେଖିପାରୁଥିବେ, ବସି ମାଛ କାଟିବା ପାଇଁ। ଆଉ ଦେଖ, ସବୁ ଛୋଟ ଛୋଟ ମାଛ। ଆଉ ଦେଖ, ସବୁ ଛୋଟ ଛୋଟ ମାଛ, ଆକ୍ଚୁଆଲି ନଡ଼ିଆ ଫୁଲ ମାଛ ଯାହା କୁହନ୍ତି, ଆମେ ମଞ୍ଜାରି କହୁ।
ଏଟା ମଞ୍ଜାରି।
ହଁ, ମଞ୍ଜାରି। ନଡ଼ିଆ ଫୁଲ।
ଗାଁରେ କୁହନ୍ତି ନଡ଼ିଆ ଫୁଲ।
ନଡ଼ିଆ ଫୁଲ ନା। ତମେ ଏଇଟା କକା ଖଟାର ବାଣ୍ଟା। ହଁ, ଟିକେ ସକାଳ ସନ୍ଧ୍ୟା ଟିକେ ରେଷ୍ଟ ଦଉନାହାନ୍ତି କକାକୁ, ସବୁବେଳେ ଖଟଉଛନ୍ତି କାହିଁକି?
ଜାଳ ଫେର ଉଦା ହେଇଯିବ।
କେଣେ ମେଘ ଆସିନି ଦେଖ, ଏଇ ସବୁ।
ଗୁଡୁ ଗୁଡୁ କଲାଣି ପା।
ଏଇଟା କହିବାର ଗୋଟେ ବାହାନା।
ଏଠି କାଉଁସା କଲାନି, କଲା ବାହାନା।
ଶୁଦ୍ଧ ମିଛ କଥା।
ନା, ପୁରା ସତ, ମୁଁ ମିଛ କୁହେନି। ମାଛ ଛୁଇଁ।
ଦେଖ, ସିଏ ଏଠି ମାଛ ଖାଲଟାରେ ଟିକେ ଟିକେ ଖେଳଉଛନ୍ତି, ଆଉ ସିଏ ଏଠି କକା ଆମର ଲେଡିସ୍ କାମ କରୁଛନ୍ତି।
ବସି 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 ମାଛ ବନଉଛି, ଦିହର କାମ କରିବ।
ହଁ, ସେ ଜଲ୍ଦି ଜଲ୍ଦି କାମ ବି ସାରନା, ଧୀରେ ଧୀରେ ମାଛ ଖେଳୁଛନ୍ତି।
ଦାଦା ଖଟଉଛନ୍ତି ନା?
ନା, ତୁ
ଦାଦା ଖଟେଇଲା ବୋଲେ ତୁ ଖଟାଲା, ମାନେ ହିଂସା କରିକି ଖଟଉଛି।
ତୁ କେତେ ଭଲଟା ମୁଁ ଜାଣିନି ନା, ତୁ ବା ସେଇ ଖାତର।
ଏଇ ଜାଳ ଉଠଉଛି ତ ବାବା।
ଆଉ ପତ୍ର କେତେବେଳେ କାଢୁଛନ୍ତି କେତେବେଳେ।
ତୁ ତ ତାକେ ଦେଇ କପି କରୁଛୁ ମୋ ଦିହରୁ ଖଟଉଛୁ।
ଏ କ୍ଷୀର ଦୁଇଲା ବେଳେ ମା ଡାକି ନେଇ ଯାଉଛି ବାବାକୁ। ଆଉ କିସ କହୁଛୁ? କେ ଆସି କହିଦେଲା ପେଜ ପକେଇକି।
ଏଇ ଜାଳ ଉଠେଇବ ନା ବୋଲି
ଆଉ କକାର କମର ଏଠି ଶୁଖି ସାକି ଗଲେଣି।
ଧାନ ଟଣାରେ ବି ମୁଁ ଟାଣି ଆଣିଛି, ବୁଝିପାରିଲୁ?
ହଁ, ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ଆଉ ମା ତାର ଛା ଲାଗିଯାଇଛି ଗାଈକି ତୋରାଣି ଦେବାରେ। ଆଉ ଦେଖ କ'ଣ କ'ଣ ସବୁ ମିଶେଇ ଦେବେ ସବୁ ଆଦେହରେ ଖାଲି ମେଡ଼ିସିନ, କିଛି ଦାନା ବାନା ନାହିଁ। ଖାଲି ଅଧିକ କେମିତି କ୍ଷୀର ଦେବ, ସେଇଥିପାଇଁ ଖାଲି ମେଡ଼ିସିନ ଆଦେହରେ ମିଶେଇଛି, ଆଉ କିଛି ନାହିଁ। ଖାଲି ଦରକାର କ୍ଷୀର। ଦେଖ ଦେଖ, ଏଟା ଗୋଟେ ମେଡ଼ିସିନ, ସବୁ ଆଦେହରେ ମେଡ଼ିସିନ ପଡ଼ୁଛି, ମିକ୍ସ ଗୁଣ୍ଡ, ସବୁ ମେଡ଼ିସିନ ପକେଇକି କହୁଛି ମିକ୍ସ ଗୁଣ୍ଡ। ମାନେ ସପ୍ତାହର ଥରେ ସେ ଖାଲି 2-3 ଘଣ୍ଟା ଖାଲି ମେଡ଼ିସିନ ଆଣି ଗାଈକି ଦଉଛି, ସେଇଥିପାଇଁ ଗାଈ ଏତେ କ୍ଷୀର ଦଉଛି।
ବେଶୀ କ୍ଷୀର ଦବନି, ଖାଲି ଖାଲି ଗୋରୁ କି ଲାଭ ନ ପାଇବ।
ହଁ।
କେତେ ସେଇ ବାଲେଶ୍ୱର ନା ହାତରୁ ଖାଇ।
ଗାଈ ଡାକୁନୁ।
ଗାଈ ଆସିବେ ପୁରା ବାଟରେ ଠିଆ ହେଇଛି, ଆଣିକି ଦଉ।
ଆକ୍ଚୁଆଲି ସେ ଦବ ଗାଈକି ଖାଇଦେ ତ, ତାପରେ କ୍ଷୀର ଦୁଇବ। ଆଉ ଦେଖ, ଇଏ ଛା ଖାଇଲା, ତାପରେ ଦୁଆଁ ହବ, ବ୍ୟସ୍ତ ହନା।
ସିଏ ରାଗେନି। ତାର କିଛି ନାହିଁ।
ଖାଇ ଦଉଛୁ ମେଡ଼ିସିନ, ମିଠା ମିଠା ଲାଗୁଛି ତାକୁ।
ସେ ଜାଣିଛି ମୁଁ ତ ମା।
ହଁ, ତୁ ତା ମା ନା ଆଉ କିଛି କହୁଛି ମା।
ମୁଁ ତା ମା ହଁ ନା ବାବୁ?
ହଁ, ଖାଲି ମେଡ଼ିସିନ ଦଉଛି ରେ ତୋତେ।
ସେ ନା କିଛି ଛୁଆ।
କେତେ ଯେ ପ୍ରେମ କରୁଛି ଦେଖ। ଉଫ୍, କି ପ୍ରେମ!
ମାଛି ବସୁଛି କିଲୋ?
ହଁ, ମାଛି ବସେ, କ୍ଷୀର ଦୋଇବି ଯା।
ହଁ, ଦବ ଖାଉଛି, ଦେନ୍ ତାର ନାହିଁ ସେ।
ହଁ, ଠିକ।
ମଣିଷ ନାମ ସ୍ୱାର୍ଥୀ।
ହଁ ହଁ
ଆଉ ଗୋରୁ ନାମ ସ୍ୱାର୍ଥୀ ହବ ନା? ସେ ଖାଇତେ ପିଲା।
ହଁ।
ଆଉ ତତେ ତୁ ଜଣକୁ ଖାଇଦେବି ଦେଇ ରଖିବୁ ଭଲ, ସେ ରହିବନି ତ କଥା।
ନା, ଠିକ ନା।
ଆଉ ତାହେଲେ ଭଲ ଖାଇଲା, ଭଲ ପିନ୍ଧିଲା, କାହିଁ ଛାଡ଼ିକି ଯିବ?
ଆକ୍ଚୁଆଲି ଉଛା ଖାଇଦବ, ତାପରେ ମେଡ଼ିସିନ କାମ କଲା ପରେ କ୍ଷୀରଟା ଅଧିକ ବାହାରିବ, ତାପରେ ଦୁଇବ ଆଉ, ଜାଣିଲ?
ଦିଏ ଖାଲି ଟିକେ ଗଛ।
ଠିକ ଅଧଘଣ୍ଟା ହେଇଯିବ ଦୁଇବ, ଜାଣିଲ ନା? ମେଡ଼ିସିନ ଦେଇଦେଲା ପୁଣି ଅଧଘଣ୍ଟା ପରେ ଦୁଇବ, ତାପରେ ଅଧିକ କ୍ଷୀର ଦୁଇବ ତା କତିରୁ। ସେଇଥିପାଇଁ ଏବେ ଦେଲା ଖାଇତେ, ନହେଲେ 4ଟା ବେଳକୁ ଦେଇଦେବା କଥା ନା, ଯଦି ସନ୍ଧ୍ୟା ହେଲା ତାକୁ ଦେଲା, କାହିଁକିନା କ୍ଷୀର ଦେବା ଟାଇମ୍ ହେଇଗଲା, ଏବେ ଦୁଇବ କ୍ଷୀର। ହଁ, ଡାଗରା ଡାଗରା ମୁଣ୍ଡ ହେଇତର ଏଇ ଲୋ ତମ।
ନା।
ଚାଲେ ଚାଲେ ଚାଲେ।
ଚାଲ ଚାଲ।
ମୁଣ୍ଡ ଟାକରା ହେଇଛି, ତମେ ଦେଖିଛ?
ଏଇ ଗୋଟେ ବାଳ ହେଲା ରେ, ଏଇନେ ତ ବାଳ ନାହିଁ।
ଏ ଭାଉଜ, ଏ କାନ୍ଧରେ କିସ ଦେଖନି।
କିସ କିସ କିସ?
କିସ କିସ ହେଲା? କିସ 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 ଏଟା? କିସ ହେଲା କିସ?
କଣ ସେଟା? କଣଟା? ମୁଁ ଦେଖି ନାହିଁ।
ଆଉ କଣ କଣ କଣ? ମୁଁ ତ ଦେଖିନି। ମୁଁ କଳା କାଳା। ଇଲୋ ମା, ସାପ ଲୋ ମା, ସାପ ଲୋ! ଏଇ ଦେଖ। ଏଇ, ତୁ ଏଠି କେଠି ଆଇଛୁ? ଏଇ ଉଠୁ, ଚାଲ ଚାଲ। କିସ? ସେ ଦୌଡ଼ି ପଳେଇ ଆଇଛି। ଏଇ ଦେଖ, କିସ ତୁ ଏଠି ଯା। କିସ? ଏଇ ଦେଖ ଦେଖ, ଭାଉଜ, ଦେଖ ନା କିସ? ଦେଖ ଦେଖ। ଏଇ ଚଢ଼ିଛି ଭାଉଜଙ୍କ ଉପରେ। ଏ ନା ନା, ଏଇ ଏଇ, ଚାଲ ଘରୁ ଯା, ଯା ବାହାରି ଯା, ଚାଲ ବାହାରି ଯା, ଚାଲ ବାହାରି। ଏକଲା ଛୋଟ ସାପ। କିସା? ଏ ତୁ ବାହାରି, ତୁ ବାହାରି ଯା, ବାହାରି ଯା, ଚାଲ ବାହାରି ଯା, ବାହାରି ଯା, ବାହାରି ଯା। ଦେଖ, ଧର ଧର, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା, ଏଟା ହାତ ଦେଖା। କଣ ସେଟା? କଣ ସେଟା? ଭୂତ। ମୁଁ ଭୁଗେ। ହଁ, ଦେଖ ଏଟା କିସ?
ଜମା ଦେଖି ନାହିଁ।
ଏ ଦେଖ, ଏଟା କିସ?
ମୁଣ୍ଡ ହଲୁଛି।
ହଁ, ମୁଣ୍ଡ ହଲୁଛି, ମୁଣ୍ଡ କିନ୍ତୁ ହଲୁଛି ଆର, ଦେଖୁନୁ। ଏ ଦେଖି, ଏ ମୁଁ ମୁଛି ଗୋଟେ ଦେଖ, ହଲୁଛି, ଦେଖ ଦେଖ, ହଲୁଛି, ଦେଖ। ଏଟା ବଞ୍ଚିଲେ।
ମୁଁ ଦେଖିଛି ଏଟା, ମୁଁ ଦେଖିଛି।
କିଛି ଧର। ଦେଖ ନା, ଦେଖ ଦେଖ, ପ୍ଲାଷ୍ଟିକ ଦେଖ।
ଦିଦି, ମିଛରେ କହୁଛି, ଏଟା ପ୍ଲାଷ୍ଟିକ ନୁହଁ।
ହାତ ବାଲା ଦେଖ, ଏଟା କିସ?
ନା ନା, ମୋ ଦେହ ଥରିଲାଣି ଗୋଟେ।
ସତରେ ଦେହ ଥରିଲାଣି।
ନା, ଏଟା ପ୍ଲାଷ୍ଟିକ ଟା।
ଏ ଉଠୁ। ଦେଖ ଦେଖ, କିସ? ଦେଖ ଏଟା, ଦେଖ ଭାଇ, ଦେଖ ଏଟା କିସ?
ଆଉ ଦେଖିବି ନାହିଁ, ମୁଁ ଜୀବନ ଚାଲିଗଲାଣି।
ଜୀବନ ଚାଲିଗଲାଣି।
ଗୋଟେ ଝାଳ ହେଇଗଲାଣି।
ଦେଖ ଏଟା କିସ? ହାତ ମାରି ଦେଖ।
ସାପ ଭଳିଆ ଦେଖାଯାଉଛି। ଜୀବନ ଚାଲିଗଲାଣି।
ଦେଖ ଏ ଶିର ମିର ବାହାରି ପଡ଼ିଲାଣି, ଦେଖ ଦେଖ ଦେଖ, ଆରେ
ଫାଷ୍ଟ ତ ଏଇଠି ଥୋଇ ଦେଇଥିଲେ।
ଜିନିଷ ଦେଖ।
ଦେଖିବି ନାହିଁ।
କି ଡରୁଆ ଲୋକ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ବହୁତ ଥର କହିଛି, ତ ପ୍ଲିଜ୍ ଆଜି ବି କହିଦେଉଛି, ତ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିପାରୁଥିବେ, ଏବେ ଚାଲିଛି ଗଛରୁ ଡାବ ବିଛା। ତ ଯେହେତୁ ଜାଣିଥିବେ ଆଗକୁ ଆସିଛି ଗଣେଶ ପୂଜା, ତ ସେଥିପାଇଁ ମୋ ମାଆର ଏବେଠୁ ପକେଟ୍ ବା ଲାଲିଆ ପଡ଼ିଲାଣି। ଦେଖ, ଖାଲି ଦେଖ, ପଇସା ଦେଖ, ଇଏ ଡାବ ନୁହେଁ ତ ଖାଲି ଟଙ୍କା ମୋ ମାଆର। ଦେଇଛ ଦେଇଛ, ଇଏ ହେଉଛି ସବୁଜ, ଇଏ ହେଉଛି ମାନେ 100 ଟଙ୍କା ନୋଟ୍, ଇଏ ହେଉଛି 200 ଟଙ୍କା ନୋଟ୍।
500 କହୁନ, 200 100।
ହଁ, 500, 500। ଏଇଟା 500 ଟଙ୍କା ନୋଟ, ଏଇଟା ପୁରା ସବୁଜ ସବୁଜ। ଏଇଟା ସବୁ 200 ଟଙ୍କା ନୋଟ।
ଖାଲି ସେଇଟା ଆପଣମାନେ ଦେଖିବେ।
ହଁ।
ଖାଲି କହୁଛି 500 ଟଙ୍କା।
ଆଉ ତ ଭାବୁଛ ନା କେତେ ଆଡ଼ୁ ଇନକମ୍ ସେ ମାର, ଖାଲି କ୍ଷୀରରୁ, ପୁଣି ସେ ପନିପରିବାରୁ, ପୁଣି ଡାବରୁ, ଆଉ କିଛି ଅଛି ନା ବାକି? ଆଉ ଦେଖିପାରୁଥିବେ ଚମ୍ପାର ଛୁଆ ଗଛ ଚଢ଼ୁଛନ୍ତି। ଆଉ ଦେଖ, ଏଠି ଡାବ କଟା ହଉଛି, ଏଣେ ଗଛ ବି ସଫା ହଉଛି। ଯେହେତୁ ଗଛରେ କମ୍ ଡାବ ଧରୁଛି, ତ ସେଥିପାଇଁ ସଫା ହେଇଗଲା ପରେ ଆହୁରି ଅଧିକ ଡାବ ଧରିବ। ମୋ ମାର ଖାଲି ପଇସା, ଆଉ ଜାଣିଥିବ ପଇସା ମାନେ ଲାଲିଆ ପଡ଼ିଯିବ ଏଥର।
କାଇଁ ନାଲିଆ କାଇଠି ହଉଛି? କାଇଁ ସେ ସବୁ ଦଉନାହିଁ ଖାଲି।
ଏଟା କେତେ ଟଙ୍କା ବାହାରିବ? ଏ 200 ଟଙ୍କା ବାହାରିବ ନା? ହଁ, 200 ଟଙ୍କା ହବ। ଏଇ ଗଛ 200। ମାନେ ଭାବି ତ ଏଠି ଚାରିଟା ଗଛ ଅଛି, ମାନେ 2 200 ମାନେ ହିସାବ କରିଦିଅ କେତେ ଟଙ୍କା ଆଉ। 1000 1200 ଟଙ୍କା ଖାଲି ଦିନରେ ଇନକମ୍ କରୁଛି ମୋ ମା। 50 ଲକ୍ଷ।
ଆଉ 20 ଲକ୍ଷ ଟଙ୍କା ଡିପୋଜିଟ୍ ମାରିଛି।
ହଁ। ମାଲୋ।
ଏ ଯଦି ନେବେ ଆପଣମାନେ କହିବେ, ମୁଁ ଦେବି କ୍ଷୀର।
20 ଲକ୍ଷ ଟଙ୍କା ଡିପୋଜିଟ୍ ମାରିଦେଲାଣି ମା। ଓହୋ, ଖସି ପଇଲା, ଖସି ପଇଲା। ଆଉ ଦେଖିବା ଡାବ ଉଠା ଓହ୍ଲେଇଲା ଗଛରୁ। ଏଇଟା କେତେ ଟଙ୍କା? 50 ଟଙ୍କା ନା ଗୋଟା? ହେଁ।
କଳସ କାଇଁ ଯିବ ବଡ଼ ଡାବ କାଇଁ?
ଏଇଟା 30 ଟଙ୍କା ଲେଖା ଗୋଟା ନା 20 ଟଙ୍କା? ଆଉ
15 ଟଙ୍କା, 20 ଟଙ୍କା ବଡ଼।
15 ଟଙ୍କା, 20 ଟଙ୍କା। ତ ଏମିତି କହିକି ମାର ଛାତି ଫଟେଇ ଦଉଛ, ବୁଝିପାରୁଛ ନା କଥାଟା?
15 ନା?
ହଁ।
ମୁଁ ତ ବଡ଼ଟା ବିକିଥିଲି, 20 ଟଙ୍କା ବିକିଥାନ୍ତି।
ହଁ।
ଧରିବ ତାକୁ କିଏ ନବ?
ଏ ଭଗବାନ।
ମୁଁ ଦେବିନି, ମୁଁ ନିଜେ ନେଇ ବିକି ଦେଇଥାନ୍ତି।
ଆଉ ଦବନି?
ଆଉ ଦେବିନି।
ଆହୁରି ଗୋଟେ କାନ୍ଦି ଅଛି ନା? ଏଇଗୁଡ଼ା
ରଖିଦେ।
ଏଇଗୁଡ଼ା କେତେ ଟଙ୍କା ଲେଖା ହବ? ଏଇଟା 25 ଟଙ୍କା ନା? 25 ଟଙ୍କା, 30 ଟଙ୍କା।
ନା ବଡ ମା, ଏତେ କାଇଁ କାଟ।
ଏଇଟା ପଇସା ପାଇବ ଆଉ। ହଁ, ତ
ଟଙ୍କା 20 ଟଙ୍କା ଡାବ ନେବ, 40 ଟଙ୍କା ବିକିବ।
ହଁ। ତ ଇଆଡ଼େ ଗୋଟେ କାନ୍ଦି, ଦୁଇଟା ଡାବ।
ଆହୁରି ଗଛ କଟା ପଇସା ମୁଁ ଦେବି ନା? ଗଛଟା ସଫା କରୁଛୁ, 100 ଟଙ୍କା ନେଇଯିବୁ, ପଇସା ମତେ ଏ ଗଛରେ ମାଗିବୁ। ମୋର ତ ସଫା କଲା, ମୋର ତ ଯେତିକି ଯନ୍ତ୍ର ଥିଲା ସବୁ ବାହାରି ପଇଲା।
ହଁ।
ଡାବ କାଟିନା ବାହାରିଗଲା।
ମାନେ ଏଇଟା ଗୋଟେ କାନ୍ଦି, କିନ୍ତୁ ତା ଦେହରେ ଦେଖ ଦୁଇଟା ଦବ। ତାହେଲେ ଏତିକି ଖସି ପଳେଇ ସବୁ ପୋକ ଲାଗିକି। ଆଉ ଏପଟରେ ଦେଖିପାରୁଥିବେ ଲକ୍ଷ୍ମୀ ମୂଷା ବସି ଯାଇଛି ଶାଗ ବନେଇବା ପାଇଁ। ଆଉ ଦେଖ, ଯେହେତୁ ଜାଣିଥିବେ ଆମର ସୁଜୁନା ବାଡ଼ି, ତ ସେଥିପାଇଁ ଫ୍ରିର ସୁଜୁନା ଶାଗ ମିଳୁଛି। ଡେଲି ଡେଲି ଆଣିକି ସେଇ ସୁଜୁନା ଶାଗକୁ ଭାଜି ଦେଇକି ଖାଇଦେଉଛନ୍ତି।
ଆଉ ସବୁ ଫ୍ରିରେ ଆସିଛି ବାଇଗଣ, ଭେଣ୍ଡି, ଜହ୍ନି ସବୁ ଆଜି ତୋଳିକି ଆଣିଛି ଆଉ ସବୁ ବାଡ଼ିରେ ହେଇଛି।
ହଁ, ତ ଯେହେତୁ ମା ସବୁ ଲଗେଇ ଦେଇଛି ଗଛପତ୍ର, ତ ସେ ଆଉ ପନିପରିବା କିଣିତେ ପଡ଼ୁନି।
ଖାଲି ଆଳୁ ଯାହା ଟିକେ କିଣା ହେଇଛି, ନହେଲେ ସବୁ ଆଜି ବାଡ଼ି ପରିବା।
ମୋ ମା ସବୁଆଡ଼ୁ ପଇସା ବଞ୍ଚଉଛି। ଆଉ କାଇଁ ଆଳୁ ମାଳୁ କିଣୁଛ କାଇଁ? ଶାଗ ତରକାରୀ ତ ଡେଲି ଖାଇବ, ଭାତ, ଆଉ ପଇସା ବଞ୍ଚିଯିବ।
ନା, ଆଳୁ ଗଛ ମାଙ୍କୁ କହିଲେ ଲଗେଇଦେଲେ ହବ।
ହଁ,
ସାରୁ ବି ଲଗା ହେଇଛି ନା, ଆଳୁଟା ଲଗେଇଦେଲେ ବାକି ଅଛି ଆଳୁ।
ସେ ଆଳୁ ଗଛ କେତେବେଳେ ଲଗେଇଦବ ମୋ ମା? ମୋ ମାକୁ ଜାଣିନ।
ଆଳୁଟା ଲଗେଇ ଦଉନ, ସବୁ ତ ସାର ଫାର ସବୁ ଲଗେଇଲା।
ଆଳୁ ଗଛଟା ଲଗେଇଦଉନୁ, ଲାଗିଯିବ। ହଁ, ପଇସା ଗଣି ଗଣି ମୁଣ୍ଡ ଝାଳ ବାହାରି ପଡ଼ିଲାଣି।
ତାକୁ ବି ଲଗେଇନି।
ଡାବ ବିକ୍ରି କରିଦେଲା ଆଜି, ପଇସା ମିଳିଯିବ ମେଞ୍ଚେ ମେଞ୍ଚେ।
ତାଙ୍କର ଆଜି ହାତ ମାରିବ।
ଆଉ କିଛି ତରକାରୀ ହବ ଆଜି?
ଆଜି ଭେଣ୍ଡି ଭଜା ହବ, ଆଳୁ ବାଇଗଣ ଓଉ ପଡ଼ି ତରକାରୀ ହବ, ଏଇ ଶାଗ ଭଜା ହବ।
ହଁ, ହଉ।
ଆଉ ଗୁରୁବାର ତ କଣ କହିବା।
ଆଜି ଗୁରୁବାର ବେଳେ ସାଧା।
ଖାଇଦେ ପଚା।
ଏ ମନା ମତେ ଦଉଛନ୍ତି, କହୁଛନ୍ତି ଖାଇଦେ ପଚା ଆଳୁ।
ପଚା ଆଳୁ।
କିଏ ଖୁସିରେ ମତେ ଦେଇଗଲେ ପଚା ଆଳୁ।
ଶାଗଟା ପାଚିଗଲାଣି ନାଇଁ ସେ?
ହଁ ପରା, ରହି ରହି ପାଚିଗଲା। ମା କହିଲା ଆଜି ତୁ ଶାଗ ଭାଜ, ମୋ ପାଇଁ ଭେଣ୍ଡି ଭାଜ, ଆଳୁ ବାଇଗଣ ଓଉ ପକେଇ ତରକାରୀ।
ହଁ,
ତାଙ୍କ ମନର ଆଜି ତରକାରୀଟା ହଉଛି। ମା, କଣ କହିବ, ତମ ଇଚ୍ଛାର ତରକାରୀ ରନ୍ଧା।
ସେ ସାରୁ ରାନ୍ଧିବ, ସେ ରାନ୍ଧୁଛି।
ସାରୁ ରାନ୍ଧି ଦଉଛ ମତେ।
ଦେଖୁଛ, ମୁଁ ଗୋଟେ ଭଲ ଗୋଟେ କଥା ପଚାରିବି, ସେ ଆହୁରି ଉଲ୍ଟି ତମ ଗାଳି ଦେବେ।
ତ ଚାଲନ୍ତୁ, ଲକ୍ଷ୍ମୀ ତାର ଟିକେ ଶାଗ ତାର ବନେଇ ସାରୁ। ହେଲେ ସମସ୍ତେ କାମରେ ବ୍ୟସ୍ତ,